ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଦୁର୍ଗା ପୂଜା ସରିଲା, ରାବଣ ପୋଡ଼ିଲା, ଆଉ ଏ ମହାସମାରୋହରେ ନବରାତ୍ରି ବି ସରିଲା। ଏବେ ଆସନ୍ତୁ ଅସଲ ଖବରକୁ ଯିବା କି ଓଡ଼ିଶାର ଗଣମାଧ୍ୟମ କ'ଣ ଦେଖାଉଛି, ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତାମାନେ କ'ଣ କ'ଣ କହୁଥିଲେ, କ'ଣ କ'ଣ ଏବେ କରୁଛନ୍ତି, ଆଉ ବାସ୍ତବରେ କେଉଁ ବିଷୟ ଉପରେ ଆଲୋଚନା ହେବା କଥା, ଆଉ କାହିଁକି ସେ ବିଷୟ ଆଲୋଚନା ହେଉନାହିଁ। ଅନେକ କିଛି ଦିନ ତଳେ ବା ଅଳ୍ପ 2-3 ଦିନ ଏଇ ପୂଜା ଭିତରେ ଅନେକ କଥାକୁ ନେଇକି ଚାଲିଛି। କିଛି ସାମ୍ବାଦିକଙ୍କର କହିବା କଥା କି ଧର୍ମେନ୍ଦ୍ର ପ୍ରଧାନ ପରିବାରବାଦ ରାଜନୀତିର ହିତାଧିକାରୀ ନୁହନ୍ତି, ସେ ନିଜ ନିଜ ଗୋଡ଼ରେ ନିଜ ରାଜନୈତିକ ଇତିହାସ ବା ରାଜନୈତିକ ପ୍ରତିଷ୍ଠାକୁ ଲେଖିଛନ୍ତି। ଆଉ କିଛି କହିବା କଥା କି ମୋହନ ମାଝୀ ଇଏ ଭାରତୀୟ ଜନତା ପାର୍ଟିର ଦଲିତ ଆଦିବାସୀ ହିତାଧିକାରୀ ପଲିସିର ଇଏ ହିତାଧିକାରୀ ନୁହନ୍ତି, ଇଏ ନିଜେ ନିଜ ଗୋଡ଼ରେ ଜଣେ ଆଦିବାସୀ ନେତା ସର୍ବାଦୃତ ହୋଇପାରିଛନ୍ତି ନିଜ ନେତୃତ୍ୱ ପାଇଁ। ଇଏ ସବୁ ରାଜନୀତିକୁ ଛାଡ଼ିକି ଆମେ ସତ୍ୟପାଠରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇଛୁ, ଯାହାକୁ କି ପ୍ରମୁଖ ରାଜନୈତିକ ଦଳ ଆଲୋଚନା କରିବାକୁ ଚାହୁଁନାହାନ୍ତି, ରାଜ୍ୟର ପ୍ରମୁଖ ଗଣମାଧ୍ୟମ ମିଡ଼ିଆ ଏ ବାବଦରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, ବଡ଼ ବଡ଼ ଏନଜିଓ ମାନେ ଏ ବାବଦରେ କଥା ହେବାକୁ ଚାହୁଁନାହାନ୍ତି ବା ଏ ସମ୍ପର୍କରେ ପ୍ରଶ୍ନ ଉଠାଇବାକୁ ଚାହୁଁନାହାନ୍ତି। ଆଉ ଯେଉଁମାନେ କିଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେଲେକ୍ଚୁଆଲ ବା ଓପିନିଅନ୍ସ ଲିଡର୍ସ ଅଛନ୍ତି, ଏମାନେ ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ରହୁଛନ୍ତି। ଆଉ ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ କିଛି ଆପଣଙ୍କୁ ଏହାର ଯେଉଁ ଉପକ୍ରମଣିକା ଟିକେ ଦେବାକୁ ଚାହୁଁଛୁ, ତାହା ହେଲା କି ରାଜ୍ୟର ଦୁଇ ଜଣ କର୍ପୋରେଟ୍ ବା ବଡ଼ ସଂସ୍ଥାର ସିଇଓ ଲେବୁଲର ଲିଡର ବା ଅଧିକାରୀ କାହିଁକି ଆଗୁଆ ଜାମିନ ବା ଆଣ୍ଟିସିପେଟରୀ ବେଲ୍ରେ ଦୌଡ଼ୁଛନ୍ତି? କାହିଁକି ହାଇକୋର୍ଟରେ ଏମାନଙ୍କର ଆଣ୍ଟିସିପେଟରୀ ମାମଲା ତାରିଖ ପରେ ତାରିଖ ଗଡ଼ୁଛି? ଏଥିସହିତ କ'ଣ ସମ୍ପର୍କ ରହିଛି? ବେଦାନ୍ତର ସିଇଓ ସୁନୀଲ ଗୁପ୍ତା ଆଉ ଓପିଜିସିର ଏମଡି ମାନସ ରାଉତ, ଏ ଦୁଇ ଜଣ ବଡ଼ ଅଧିକାରୀ କାହିଁକି ଆଣ୍ଟିସିପେଟରୀ ବେଲ୍ ପାଇଁ ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି? ଆଗୁଆ ଜାମିନ ଆଉ ଗିରଫର ଭୟ କେଉଁ ଜାଗା ରହୁଛି ଆଉ କ'ଣ ସମ୍ପର୍କ ରହିଛି, କେଉଁ ପ୍ରସଙ୍ଗ ଏମାନଙ୍କ ପଛରେ ରହିଛି? ଏକ, ଚଳିତ ମାସ ପ୍ରଥମ ସପ୍ତାହ ଆରମ୍ଭରୁ ଅକ୍ଟୋବର 2-3 ବେଳୁ ଓଡ଼ିଶାର ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଇଏ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆଉ ପୃଥିବୀକୁ ଆଉ ଥରେ ଭଲ ପାଇବା, ଆଉ ଥରେ ତିଆରି କରିବା, ଆଉ ଥରେ ପୃଥିବୀକୁ ବଞ୍ଚେଇବା, କାଲି ପାଇଁ ଆଜିର ପ୍ରସ୍ତୁତି କରିବା, ଏଭଳି ଏକ ବିରାଟ ବଡ଼ ଏକ ବର୍ଣ୍ଣାଢ୍ୟ ଏକଦମ କନକ୍ଲେଭ ବା ଉତ୍ସବଟିଏ ପାଳନ କରାଗଲା ରାଜଧାନୀ ଭୁବନେଶ୍ୱରରେ। ଏଥିରେ କେନ୍ଦ୍ରର ପରିବେଶ, ଜଙ୍ଗଲ ଆଉ କ୍ଲାଇମେଟ୍ ଚେଞ୍ଜ ମିନିଷ୍ଟର ଭୂପେନ୍ଦ୍ର ଯାଦବଙ୍କ ଠାରୁ ଓଡ଼ିଶାର ଦୀର୍ଘଦିନ ଧରି ରେକର୍ଡରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ଆଉ ଭାରତୀୟ ଜନତା ପାର୍ଟିର ପାଖାପାଖି ଗଣ୍ଡେରୁ ଅଧିକ ନେତା, ଏମାନେ ସମସ୍ତେ ସେ ଜାଗାରେ ଥିଲେ। ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଉ ଏ କଥା ସହିତ କ'ଣ ରହିଛି ସମ୍ପର୍କ? ଏବେ ଆସିବା ଯେ ବାସ୍ତବରେ ଏବେ ଆରମ୍ଭ ହେଇଯାଇଛି ଯେ ପରିବେଶକୁ ନେଇକି ନାରେଟିଭ୍ସ ତିଆରି କରାଯିବ। କ୍ଲାଇମେଟ୍ ଚେଞ୍ଜ ହେଉଛି ସବୁଠାରୁ ହଟ୍ ଟପିକ୍। ଇଏ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ଆଉ ଯେତେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ରହିଲା, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲ କୁହନ୍ତୁ, ଇନଷ୍ଟା କୁହନ୍ତୁ, ମେନଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ, ସବୁ ଜାଗାରେ ଚାଲିଛି। ଆମେ ଏଇ ପ୍ରସଙ୍ଗଟାକୁ ଧରୁଛୁ ଯେ ଗତ ମାସ ଏକ ବିରାଟ ବଡ଼ ଦୁର୍ଘଟଣା ଘଟିଲା ବା ଏନଭାୟରମେଣ୍ଟାଲ ଡିଜାଷ୍ଟର ଘଟିଲା, ଯାହାକୁ ଆପଣ ପରିବେଶର ସବୁଠାରୁ ବଡ଼ ବିପତ୍ତି, ଅନ୍ୟତମ ବଡ଼ ବିପତ୍ତି କହିପାରନ୍ତି। ଇଏ ମୁନିଗୁଡ଼ା ବ୍ଲକ ବା ଲାଞ୍ଜିଗଡ଼ର ବେଦାନ୍ତ ଆଲୁମିନିୟମ ଫ୍ୟାକ୍ଟ୍ରି ବା ରିଫାଇନରୀରେ ଘଟିଲା। ଏକଥା ଉଣା ଅଧିକେ କିଛି ମିଡ଼ିଆ ଆରମ୍ଭ କଲେ ଆଉ ଚୁପଚାପ ବସିଗଲେ, ଯେଭଳି କି ଏ ଘଟଣାଟା ସେମିତି କିଛି ଘଟଣା ନୁହଁ। ବେଦାନ୍ତ ରିଫାଇନାରୀ ବା ବେଦାନ୍ତ ଲିମିଟେଡର ଲାଞ୍ଜିଗଡ଼ ପ୍ଲାଣ୍ଟର ଯେଉଁ ରିଫାଇନାରୀ ରହିଛି, ତାର ଯେଉଁ ରେଡ୍ ମଡ୍ ପଣ୍ଡ ରହିଛି, ଯେଉଁ ଜାଗାରେ କି ଆଲୁମିନିୟମ ତିଆରି କରିବା ପାଇଁ ଯେଉଁ ରେଡ୍ ମଡ୍ ବା ନାଲି ମାଟି ବାହାରେ, ଯେତିକି ବାହାରେ ମଡ୍ ବାହାରେ, ୟାକୁ ଷ୍ଟୋର କରି ରଖିବା। କାହିଁକି ନା ଏଥିରେ high alkaline caustic process water ଥାଏ, ତା ଭିତରେ ରିଜର୍ଭ କରିକି ରଖାଯାଇଥାଏ, ଯେଉଁଥିରେ କି ରେଡ଼ିଓ ଆକ୍ଟିଭ ନ୍ୟୁକ୍ଲାଇଡ୍ସ ମଧ୍ୟ ଥାଏ, ହେଭି ମେଟାଲ ଯାହାକୁ କୁହାଯାଏ।
ଏଥିରେ ପ୍ରଦୂଷିତ କରା ଭଳି, ଜୀବନକୁ ବିପଦ ରଖିଲା ଭଳି, ପାରିପାର୍ଶ୍ୱିକ ପରିବେଶ, ବିଭିନ୍ନ ଜୀବଜନ୍ତୁଙ୍କୁ ମାରିବା ଭଳି ଏଥିରେ ବିଷାକ୍ତ ପଦାର୍ଥ ଥାଏ ରେଡ୍ ମଡ୍ ପଣ୍ଡରେ। ଏକୁ ଅତି ଯତ୍ନର ସହ କମ୍ପାନୀମାନେ ହ୍ୟାଣ୍ଡେଲ କରିବା କଥା। ଏଥିପାଇଁ ସାରା ବିଶ୍ୱରେ ଆଉ ଭାରତବର୍ଷରେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି। ବର୍ଷାରେ ଏ ରେଡ୍ ମଡ୍ ପଣ୍ଡ ଭାଙ୍ଗିଲା। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଯେଉଁ କାପାସିଟି ଥିଲା, ଷ୍ଟୋରେଜ କାପାସିଟି ଥିଲା ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟର ରେଡ୍ ମଡ୍ ପଣ୍ଡରେ, କମ୍ପାନୀ ଯେତିକି ହିସାବରେ କରିବା କଥା କରିନଥିଲା। ତେଣୁ କମ୍ପାନୀ ବର୍ଷା ଆଢ଼ୁଆଳରେ ରେଡ୍ ମଡ୍ ପ୍ଲାଣ୍ଟ ପଣ୍ଡକୁ ଭାଙ୍ଗିଦେଲା, ସୋ that ଯଦି ଜୋରେ ନ ଭାଙ୍ଗି, ଯେତେବେଳେ ପୁରା ଭାଙ୍ଗିବ ଆହୁରି ତବାହି ବା ଇଏ ଡିଜାଷ୍ଟର ବା କ୍ଷତି ପହଞ୍ଚେଇବ। ତେଣୁ ଚୁପଚାପ କିଛି କାଟି ଦିଆଗଲା। ଆପଣ ଦେଖିବେ ସେ ଚିତ୍ର, ସେ ଭିଡ଼ିଓ ସମସ୍ତଙ୍କୁ ବ୍ୟଥିତ କଲା ଭଳି। ମୁନିଗୁଡ଼ା ବ୍ଲକ ଆଉ ଯେଉଁ ବିଶେଷ ଭାବରେ ଗୁଣପୁର ଉପଖଣ୍ଡ ରହିଛି, ଆଉ ସେ ପାଣି ଚାରିଆଡ଼େ ମାଟିଲା। ବନ୍ୟା ଜଳ ଭଳି ରେଡ୍ ମଡ୍ ବା ନାଲି ମାଟିର ପାଣି ଚାରିଆଡ଼େ ବ୍ୟାପିଗଲା। ଦୁଃଖର କଥା ଆଉ ପରିତାପର ବିଷୟ, ବଂଶଧାରା ନଈରେ ମିଶିଲା। ଏ କଥା ସମସ୍ତେ ଜାଣିଛନ୍ତି। ଆଉ ଏହା ଏକ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଂଶଧାରାରେ ପାଣି ମିଶିବା ସହିତ ଇଏ ପାଣିକୁ ବିଷାକ୍ତ କରିଦେଲା। ମାଛ, ଜୀବଜନ୍ତୁ, ଜଳଚର, ସାପ, ବେଙ୍ଗ ଏ ସବୁ ମରିଗଲେ। ସ୍ଥାନୀୟ ପ୍ରଶାସନ ବା କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜିରେ ଚାରିଆଡ଼େ ଗାଁ ଆଡ଼େ, ଇଏ ମୁନିଗୁଡ଼ା ବ୍ଲକରେ ଯେତେ ଗାଁ ରହିଛି, ବଂଶଧାରା ଉପଖଣ୍ଡରେ ଯେତେ ଗାଁ ଜଗୁଛନ୍ତି, ବଞ୍ଚୁଛନ୍ତି, ଏ ଡାକବାଜି ଯନ୍ତ୍ର ଜରିଆରେ ଇଏ ଚାରିଆଡ଼େ ଆନାଉନ୍ସ କରାଗଲା ଯେ ବଂଶଧାରା ନଈକୁ ଆପଣ ଯାଆନ୍ତୁ ନାହିଁ, ପାଣି ବ୍ୟବହାର କରନ୍ତୁ ନାହିଁ, ଗାଧାନ୍ତୁ ନାହିଁ, ଆପଣଙ୍କର ପାଳିତ ଜୀବଜନ୍ତୁ, ଗୋରୁ, ଗାଈ, ଛେଳି, ମେଣ୍ଢା କାହାକୁ ଛାଡ଼ନ୍ତୁ ନାହିଁ, ଆଉ ସେ ଜାଗାରୁ ମାଛ ମାରିକି ମଧ୍ୟ ଖାଆନ୍ତୁ ନାହିଁ। ଅର୍ଥାତ୍ ପରିସ୍ଥିତି ଏଭଳି ଜଟିଳ ହେଲା। ଇଏ ବେଦାନ୍ତର ପ୍ରଥମ ଏଭଳି ବଦମାସି ନୁହଁ ବା ପରିବେଶ ସହିତ ଖେଳୁଆଡ଼ କରିବା ଇଏ ବେଦାନ୍ତର ଇଏ ଓଡ଼ିଶାରେ ପ୍ରଥମ ଘଟଣା ନୁହଁ। ଇଏ ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଇଏ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ବେଦାନ୍ତ ପରିବେଶ ଆଇନକୁ କିଭଳି ଭାବରେ ଫୁଟବଲ ଭଳିଆ ଖେଳୁଛି ଓଡ଼ିଶାରେ, ଏମାନେ ସମସ୍ତେ ଜାଣିଛନ୍ତି ଆଉ ବିଶେଷ ଭାବରେ ପ୍ରଶାସନ ଜାଣିଛି। କିନ୍ତୁ ସମସ୍ତେ ଚୁପଚାପ ରହିଲେ। ଡାକବାଜି ଯନ୍ତ୍ର ଡାକି ଦେଇକି ଚୁପ୍ ବସିଗଲା। ଏବେ ଆମେ ସତ୍ୟପାଠରେ ଏହାକୁ ଆଲୋଚନା ଏଇଥିପାଇଁ କରିବାକୁ ନେଉଛୁ କି ଯେଉଁଭଳି ଭାବରେ ଏ କ୍ଲାଇମେଟକୁ ନେଇକି, ପରିବେଶକୁ ନେଇକି ପରିବେଶ ପଞ୍ଚାୟତ କରାହେଉଛି, ଅନେକ କିଛି କରାଯାଉଛି, ଇଏ ଷ୍ଟାର ହୋଟେଲର ଏୟାର କଣ୍ଡିସନ ହଲ୍ ଭିତରେ ଯେଭଳି ଭାବରେ ଆଲୋଚନା ହେଉଛି, ଯେ ଚା କପ୍ରେ ଝଡ଼ ହେଲା ଭଳି ଇଏ ଏୟାର କଣ୍ଡିସନ ହଲ୍ ଭିତରେ ଏଭଳି ଭାବରେ ପରିବେଶକୁ ନେଇକି ତୁମ୍ବି ତୁଫାନ ହେଉଛି, କିନ୍ତୁ ଏଇ ଭୁବନେଶ୍ୱର ଠାରୁ କିଛି ଦୂରରେ ଏଭଳି ଏକ ଭୟାବହ ସ୍ଥିତି ଉପୁଜିଲା, କିନ୍ତୁ ଏ ପ୍ରସଙ୍ଗ ସେ ଜାଗାରେ ଉଠିଲା ନାହିଁ। ଯେଉଁମାନେ ଏ ବାବଦରେ ବିଶେଷ ଭାବରେ ଆଲୋଚନା କରିବା କଥା, ଏମାନଙ୍କର ଭାଷଣରେ, ଏମାନଙ୍କର ଲେଖାରେ ତା ନାଁ ମଧ୍ୟ ଉଲ୍ଲେଖ କରାଗଲା ନାହିଁ। ଭୂପେନ୍ଦ୍ର ଯାଦବ ଅନେକ କଥା କହିଲେ, ଯେଭଳି କି ପରିବେଶକୁ ନେଇକି ମନ୍ତ୍ରୀ ହିସାବରେ ତାଙ୍କର 24/7 ହୃଦୟ କାନ୍ଦୁଛି। ଏଇ ଜାଗାରେ ଯେଉଁ ଜାଗାରେ ଯିଏ ଭାଙ୍ଗୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏଫଆଇଆରଟେ ମଧ୍ୟ କରାଗଲା ନାହିଁ। ଆଉ ସମାନ ବେଦାନ୍ତର ସିଇଓ ଏବେ ଆଗୁଆ ଜାମିନ ପାଇଁ ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ତାର କାରଣ ଆଉ ଏକ ବିରାଟ ଘଟଣା। ଇଏ ବଂଶଧାରା ନୁହଁ, ଇଏ ଝାରସୁଗୁଡ଼ାରେ ବେଦାନ୍ତ କିଭଳି ଭାବରେ ଆଇନ କାନୁନକୁ ଫୁ କରି ଇଲିଗାଲି ଗୋଟେ ଟାଉନସିପ୍ ବସେଇଛି, ଆଉ କୌଣସି ନୀତି ନିୟମ ମାନୁନାହିଁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବା ସରକାରଙ୍କର କୌଣସି ତାଙ୍କର ଆଦେଶନାମା ବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁନାହିଁ। ଏ ସମ୍ଭବ ହେଉଛି କିଭଳି ଭାବରେ? ଯେଉଁ ନବୀନ ବାବୁ ଆସିକି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ସେ ସେମିନାର ବା ସେ ଉତ୍ସବରେ ବା କନକ୍ଲେଭ ବା କନଫରେନ୍ସରେ କାନ୍ଦିଲେ ଆଉ କହିଲେ କି ସେ ସମର୍ପିତ ଆଉ ଓଡ଼ିଶାର ପରିବେଶ, ଓଡ଼ିଶାର ଇଏ ଜଳବାୟୁ, ଇଏ ସବୁ କିଛି କ୍ଲାଇମେଟ୍ ସୁନ୍ଦର ହେବାର ଆବଶ୍ୟକତା ଅଛି। ଯଦି ବିଗତ 25 ବର୍ଷ ହେଲା ଲଗାତାର ଭାବରେ ଓଡ଼ିଶାର ତମାମ କ୍ଲାଇମେଟକୁ, ପରିବେଶକୁ ଯଦି କିଏ ଅଧିକ ପ୍ରଦୂଷିତ ହେବାର ଦେଖୁଥାଏ ଆଉ ଯାହା ପାଖରେ କ୍ଷମତା ଥିଲା କାର୍ଯ୍ୟାନୁଷ୍ଠାନ ନେବାରେ, ଯାହାକୁ ଆଇନ କାନୁନ ପାଳନ କରିବା ପାଇଁ ଯେଉଁ କ୍ଷମତା ଦିଆଯାଇଛି ମୁଖ୍ୟମନ୍ତ୍ରୀ ଭାବରେ, ଇଏ ଧୃତରାଷ୍ଟ୍ର ଭଳିଆ ବସିଲେ ଆଉ ତମାମ କର୍ପୋରେଟ ଲୋକ ଆସିଲେ, ଓଡ଼ିଶାର ପରିବେଶର ମଜାକ ଉଡ଼ାଇଲେ। ଇଏ ପୁରା ତାଣ୍ଡବ ରଚିଲେ ଓଡ଼ିଶାର ପରିବେଶ ଉପରେ, ପ୍ରଦୂଷଣ ଉପରେ ପ୍ରଦୂଷଣ କରି ଚାଲିଲେ। ନବୀନ ବାବୁ ଚୁପ୍ ବସିଲେ। ନବୀନ ବାବୁଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶାର 19 ପ୍ରମୁଖ ନଦୀ ଏଭଳି ପ୍ରଦୂଷିତ ହେଇଯାଇଛି ଯେ ତାକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଯଦି ମଣିଷ ବ୍ୟବହାର କରିବ, ସିଏ ଅସୁସ୍ଥ ହେବ ବା ମରିବ। This is the status. ଆଉ ୟାରି ଉପରେ ବସିକି ଯେଉଁ ବ୍ୟକ୍ତି ଶାସନ କରୁଥିଲେ, ଇଏ ସେଇ ଜାଗାରେ ସମ୍ମାନିତ ହେଇକି ଯାଉଛନ୍ତି ମୁଖ୍ୟ ଅତିଥି ହେଇକି। ତାଙ୍କୁ ସ୍ୱତନ୍ତ୍ର ଭାବରେ ବସିବାର ସ୍ଥାନ ଦିଆଯାଉଛି। ଇଏ ସମସ୍ତଙ୍କ ଠାରୁ ଭିନ୍ନ, he is not equal with others. ସେଇଭଳି ଭାବରେ ସମ୍ମାନ ଦିଆଯାଉଛି, ଯେଭଳି କି ପରିବେଶ ପାଇଁ ଏ ବ୍ୟକ୍ତି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି। ନବୀନ ବାବୁଙ୍କ ଜୀବନ ପରିବେଶର ସନ୍ତୁଳନତା ରକ୍ଷା କରିବା ପାଇଁ ଏକ ପାଠ ବହି ଓଡ଼ିଶାବାସୀ ପଢ଼ିବା ଦରକାର, ସେଇଭଳିଆ କରାଯାଇଛି। ଆଉ ଯିଏ ସେଣ୍ଟ୍ରାଲ ମିନିଷ୍ଟର ଆସିଲେ, ସମାନ ଭାଷଣ ମାରିଲେ, କିନ୍ତୁ ଏଭଳି କେହି କହିଲେ ନାହିଁ ଯେ ଗୋଟେ ହ୍ୱାଇଟ୍ ପେପର ବାହାରିବା ଦରକାର, ଗୋଟେ ରିଜଲ୍ୟୁସନ ହେବା ଦରକାର। କିନ୍ତୁ କେହି କିଛି କହିଲେ ନାହିଁ। ବିଡ଼ମ୍ବନାର କଥା ହେଲା ଯେ ଓଡ଼ିଶାର ତିନି ପ୍ରମୁଖ ଯେଉଁ ପଲିଟିକାଲ ପାର୍ଟି ରହିଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାର୍ଟି, ଏମାନଙ୍କର କୌଣସି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏପର୍ଯ୍ୟନ୍ତ ଗଲା ନାହିଁ ଯେ ସେ ଅଞ୍ଚଳର ଗ୍ରାମବାସୀ ଲୋକଙ୍କର ଜୀବିକା ପଳାଇଲା। ମାଛ ମାରିକି ମୁନିଗୁଡ଼ା ଆଉ ବଂଶଧାରା ପାଖରେ ଯେଉଁ ଯେଉଁ ଲୋକ ବଞ୍ଚୁଛନ୍ତି ଗୁଣପୁରର, ଏମାନଙ୍କର ଜୀବିକା ପଳାଇଲା। କାରଣ ଇଏ ମାଛର ଦେହ ଯେଉଁ ମରିଗଲେ ବହୁ ମାଛ, ଆଉ ଯେଉଁମାନେ ରହିଲେ ଇଏ ତାଙ୍କର ଇଏ କଣ୍ଟାମିନେଟ୍ କଲା। ଆଉ ସେ ମାଛକୁ ଯିଏ ଖାଇବ, ଇଏ ହ୍ୟୁମାନ୍ ବା ମଣିଷ ଭିତରକୁ ମଧ୍ୟ ଟ୍ରାନ୍ସମିଟ୍ କରିବ। ଏପର୍ଯ୍ୟନ୍ତ ଗୋଟେ ଟିମ୍ ଗଲା ନାହିଁ ପଲିଟିକାଲ ପାର୍ଟିର ଯେ ସରଜମିନ ତଦନ୍ତ କରିବେ ଆଉ ସରକାରଙ୍କୁ ରିପୋର୍ଟ ଦେବେ। କିନ୍ତୁ ନବୀନ ବାବୁ କହୁଛନ୍ତି, ସରକାରକୁ ଆମେ ଘେରିବୁ, ସରକାରଙ୍କୁ ଛାଡ଼ିବୁ ନାହିଁ। ଭାରତୀୟ ଜନତା ପାର୍ଟି, ଯିଏକି ପ୍ରଦୂଷଣକୁ ନେଇକି ବିରୋଧୀର ଥିବାବେଳେ ଜୁନ୍ 4 ପୂର୍ବରୁ ଏଭଳି ଗର୍ଜୁଥିଲେ, ଏମାନେ ପୁରା ନ ଜାଣିଲା ଭଳି ଚୁପ୍ ବସି ପଡ଼ିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁମାନେ ନାଟକରେ ସାମିଲ ଅଛନ୍ତି, କାଲି ପାଇଁ ଆଜି ଏ ନାଟକ ଯେଉଁ ମଞ୍ଚସ୍ଥ କରାଯାଉଛି ଏ ଗଣମାଧ୍ୟମ ଜରିଆରେ, ବିଭିନ୍ନ ସଭା ସମିତି ଜରିଆରେ, ଏପର୍ଯ୍ୟନ୍ତ କେହି ଗୋଟେ କୌଣସି ପ୍ରମୁଖ ଗଣମାଧ୍ୟମ ଏହାକୁ ନେଇକି ଡିବେଟ୍ କଲା ନାହିଁ, ଏହାକୁ ନେଇକି ସ୍ପେଶାଲ ଷ୍ଟୋରି କଲା ନାହିଁ। ପ୍ରମୁଖ ଏନଜିଓର କୌଣସି ବଡ଼ ଏନଜିଓ ପାଟି ଫୁଟେଇଲେ ନାହିଁ। ଓପିନିଅନ ମେକର୍ସ ବା ଡିଜିଟାଲ କ୍ରିଏଟର୍ସ ଯେଉଁମାନେ ଅଛନ୍ତି, ଏମାନେ ମଧ୍ୟ ଏ ବାବଦରେ ପାଟି ଫିଟଉନାହାନ୍ତି। ତେବେ କଥା ଉଠୁଛି, ପାଟି ଫିଟେଇବ କିଏ ଆଉ କାହିଁକି ଫିଟଉନାହାନ୍ତି? ଏ ପ୍ରମୁଖ ତିନି ରାଜନୈତିକ ଦଳକୁ ଯେ ଦେଖିବେ, ନଗଦା ନଗଦି ନିର୍ବାଚନ ସରିଛି, ଆଉ ଯଦି ଏମାନଙ୍କର ଖାତା ଖତିଆନ ଟିକେ ଯାଞ୍ଚ କରିବେ, ଏଙ୍କର ବିଲ୍ ରସିଦ ଯଦି ଯାଞ୍ଚ କରିବେ, ତାହେଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଏ ଅସ୍ୱାଭାବିକ ମୌନତା ବା ନୀରବତା ପଛର କାରଣଟା କ'ଣ। କାହିଁକି ବେଦାନ୍ତ ବିରୋଧରେ କହିବା ପାଇଁ ଇଏ ସରକାର ବିରୋଧୀ ରାଜନୈତିକ ନେତା, ବଡ଼ ନେତା, ବଡ଼ ସାମ୍ବାଦିକ, ବଡ଼ ଗଣମାଧ୍ୟମ, ଏମାନଙ୍କର ଜିଭ କାହିଁକି ଓଲଟୁ ନାହିଁ ବା ଅଟକି ଯାଉଛି? ଯଦି ରାଜନୈତିକ ଦଳକୁ ଦେଖିବେ, ତାହେଲେ ଇଲେକ୍ଟ୍ରାଲ ବଣ୍ଡର ହିସାବ କରିଦେବେ ଯଦି, ଆପଣ ଜାଣିପାରିବେ ଯେ ବେଦାନ୍ତ ଆଉ ତାର ସବସିଡିଆରୀ କମ୍ପାନୀ ମାନେ ଇଲେକ୍ଟ୍ରାଲ ବଣ୍ଡରେ ଏ କମ୍ପାନୀ ଗୁଡ଼ିକୁ କ'ଣ ଦେଇଛନ୍ତି। 2009 ବେଳକୁ ଇଏ ସେଇ ରାହୁଲ ଗାନ୍ଧୀ, ଯିଏକି ବେଦାନ୍ତ ଆଉ ଲାଞ୍ଜିଗଡ଼ ପ୍ଲାଣ୍ଟ ବିରୋଧରେ ଆସିଥିଲେ ଆଉ ଓଡ଼ିଶାର ଡଙ୍ଗରିଆ କନ୍ଧମାନଙ୍କୁ କହିଥିଲେ କି ମୁଁ ଆପଣଙ୍କର ଦିଲ୍ଲୀର ହେଉଛି ଆପଣଙ୍କର ସିପାହୀ। ଆଉ ସେଇ ସିପାହୀ 2024 ନିର୍ବାଚନ ପୂର୍ବରୁ ଇଏ ଯାହା ବିରୋଧରେ ଲଢ଼ୁଥିଲେ, କଂଗ୍ରେସ ତାଠୁ ନେଲା ଇଲେକ୍ଟ୍ରାଲ ବଣ୍ଡର ଚାନ୍ଦା। ଆଉ ତାପରେ ସେ ଜାଗାରେ ବଡ଼ ସିପାହୀ ରାହୁଲଙ୍କର ଯିଏ ସବ୍ ସିପାହୀ ବା କୋ ସିପାହୀ ଥିଲେ, ସହ ସିପାହୀ ଥିଲେ କଳାହାଣ୍ଡିରେ ଭକ୍ତ ଦାସ, ଯିଏକି ବେଦାନ୍ତ ବିରୋଧରେ ଝଣ୍ଡା ଉଠେଇଥିଲେ, ଏ ଭକ୍ତ ଦାସ ମଧ୍ୟ ଗୋଟେ ସମୟରେ ନିର୍ବାଚନ ପୂର୍ବରୁ କହିଲେ ଯେ ବେଦାନ୍ତ ଭଲ କାମ କରୁଛି, ତାକୁ ବିରୋଧ କରିବା ଉଚିତ ନୁହଁ। ଆଉ ଯେତେବେଳେ ଏ ଘଟଣା ଘଟିଲା, ଭକ୍ତ ଦାସ ଆଉ ବାହାରିଲେ ନାହିଁ, ପଲିଟିକାଲି କରେକ୍ଟ ରହିଲେ। ତାଙ୍କ ପୁଅ କିଛି ସମର୍ଥକଙ୍କୁ ନେଇକି ପ୍ରଶ୍ନଟେ ପଚାରିଦେଲେ। କିନ୍ତୁ କଂଗ୍ରେସ ପାର୍ଟି ଏପର୍ଯ୍ୟନ୍ତ ପଠେଇଲା ନାହିଁ, ଓପିସିସି ପଠେଇଲା ନାହିଁ, ପ୍ରଦେଶ କଂଗ୍ରେସ ପଠେଇଲା ନାହିଁ ଯେ ଗୋଟେ ଟିମ୍ ସେ ଜାଗାରେ ସରଜମିନ ତଦନ୍ତ କରିବା ପାଇଁ। ଲୋକ ଯଦି ବିଷାକ୍ତ ପାଣି ପିଇବେ, ଗଣମାଧ୍ୟମରେ ଚିନ୍ତା ହେବ ନାହିଁ। ଯଦି ପାଖାପାଖି 18ଟା ପଞ୍ଚାୟତର ଲୋକଙ୍କର ଜୀବନ ଆଉ ଜୀବିକା ବିପଦରେ ଆସୁଛି, ଗୋଟେ କମ୍ପାନୀ ସିଏ ଲାଭ କରୁଛି ଆଉ କହୁଛି କି 50% ପାଖାପାଖି ଆଲୁମିନିୟମ ତାର ଦାଦାଗିରି, ଆଉ ଏଥିରୁ ସେ ଅଧିକ ପଇସା କମାଉଛି ଆଉ ବିଶ୍ୱ ଦରବାରରେ ବିକୁଛି। ଆଉ ତାର ପଲ୍ୟୁସନ୍ କିଏ ଖାଉଛି? ବେଦାନ୍ତ ଯଦି ଲଣ୍ଡନରେ ଏଷ୍ଟାବ୍ଲିଶ ବା ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜର ରେଜିଷ୍ଟର୍ଡ କମ୍ପାନୀ ହିସାବରେ ଆଉ ତାର ସମସ୍ତ ଆଲୁମିନିୟମକୁ ଏକ୍ସପୋର୍ଟ କରୁଛି ଆଉ ବହୁତ ମୁନାଫା କମାଉଛି, ଆଉ ଡଲାର୍ସରେ, ୟୁରୋରେ ଯଦି ମୁନାଫା କମାଉଛି, ତାହେଲେ ତାର ପ୍ରଦୂଷଣ ବା ତାର ଇଏ ଯାହା ଯାହା ଏଇଠି ବିଷ ଛାଡ଼ୁଛି, ତାହେଲେ ତାକୁ ନଉଛି କିଏ ବିଶ୍ୱରେ? ତାକୁ ଓଡ଼ିଶାବାସୀ ଖାଉଛନ୍ତି। ଝାରସୁଗୁଡ଼ାରେ ଧୂଆଁ ଠାରୁ ଆରମ୍ଭ କରିକି ଲାଞ୍ଜିଗଡ଼, ମୁନିଗୁଡ଼ା, କଳାହାଣ୍ଡିର ଯଦି ରେଡ୍ ମଡ୍ ପଣ୍ଡର ଇଏ ଯେତିକି ୱେଷ୍ଟ ସେ କରୁଛି, ଯେତିକି କଣ୍ଟାମିନେଟ୍ କରୁଛି, ଯେତିକି ପଲ୍ୟୁସନ୍ କରୁଛି, ତାର ପଲ୍ୟୁସନ୍ ଓଡ଼ିଶାବାସୀ ଖାଉଛନ୍ତି ଆଉ ବେଦାନ୍ତ ଖାଉଛି ତାର ପ୍ରଫିଟ୍ ୟୁରୋ ବା ଡଲାରରେ। ଆଉ ତାର କିଛି କିୟଦଂଶ ଆସୁଛି ନେତା ବା ପଲିଟିକାଲ ପାର୍ଟିଙ୍କୁ ଚାନ୍ଦା ହିସାବରେ, ଆଉ ତାଠୁ କିଛି କିୟଦଂଶ ଆସୁଛି ଗଣମାଧ୍ୟମକୁ ବିଜ୍ଞାପନ ଭାବରେ। Look at the cycle, profit ଆଉ ତାର ପଲ୍ୟୁସନର ସାଇକେଲ ପୁରା ଦେଖନ୍ତୁ। ଆଉ ଏଣ୍ଡ ୟୁଜର ହେଉଛନ୍ତି ଏ ରାଜ୍ୟର ପରିବେଶ ଆଉ ଏ ରାଜ୍ୟର ମୂଳ ବାସିନ୍ଦା। ଏ ବାବଦରେ ଆଲୋଚନା ହେବା ପାଇଁ କାହା ପାଖରେ ଜୁ ନାହିଁ ଖୁଲ୍ଲମ ଖୋଲା ଆଲୋଚନା କରିବା ପାଇଁ। ଆଉ ଯେଉଁମାନେ ଅତୀତର ବେଦାନ୍ତ ବିରୋଧରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ସରକାରୀ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଝାରସୁଗୁଡ଼ାର ଜଣେ ଉଦାହରଣ ଆମେ ଦେଉଛୁ, ସତ୍ୟନାରାୟଣ ରାଓ। ଏ ବାବୁଙ୍କ ବିରୋଧରେ ଅନେକ କିଛି କେସ୍ କରାଯାଇଛି। ଆଶା କରାଯାଉଥିଲା ଯେ ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯେଉଁ କନଫରେନ୍ସ କରାଗଲା, ସେ ଜାଗାରେ ଏଇଭଳି କିଛି ଯେଉଁମାନେ କ୍ଲାଇମେଟ୍ ଆଉ ପଲ୍ୟୁସନ୍ ବିରୋଧରେ ଲଢ଼ୁଛନ୍ତି, ଏଇଭଳି ସିପାହୀଙ୍କୁ ସେ ଜାଗାରେ ସମ୍ବର୍ଦ୍ଧିତ କରାଯିବାର, ତାହା କରାଗଲା ନାହିଁ। କୌଣସି ଗୋଟେ ରିଜଲ୍ୟୁସନ୍ ନିଆଗଲା ନାହିଁ। ଓଡ଼ିଶାରେ ଆଜିକା ଦିନରେ ଯଦି କ୍ଲାଇମେଟ୍ ଚେଞ୍ଜ ବା ପ୍ରଦୂଷଣ ଆଉ ପଲ୍ୟୁସନ୍ ବିରୋଧରେ ସବୁଠାରୁ କିଏ ବେଶୀ ଲଢ଼ୁଛନ୍ତି, ଯଦି ପଲ୍ୟୁସନ୍ ୱାରିୟର ଖୋଜାଯିବ, ତାହେଲେ ସବୁଠାରୁ ଅଧିକ ଲଢ଼ୁଛନ୍ତି ଆଉ ତା ଆକ୍ରୋଶର ଶିକାର ହେଉଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର ମୂଳ ଆଦିବାସୀ ବା ଆଦିବାସୀମାନେ। ରାୟଗଡ଼ା, କୋରାପୁଟ, ମୁନିଗୁଡ଼ା, ଏଇ ଯେତେ ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼, କେଉଁଝର, ଏ ସବୁ ଜାଗାରେ ମାଳି ବା ପର୍ବତ ବା ନିଜର ଜୀବନ ଜୀବିକା ଯେଉଁ ଜାଗାରେ ଅଛି, ଜଙ୍ଗଲକୁ ବଞ୍ଚେଇବା ପାଇଁ ମାଲକାନଗିରି, କୋରାପୁଟ ସବୁ ଜାଗାରେ ଆପଣ ଦେଖିବେ, ଆଦିବାସୀମାନଙ୍କ ବିରୋଧରେ ଯେଉଁ ମିଛ କେସ୍ ହେଉଛି, ଏମାନେ କେବଳ ଏତିକି କରୁଛନ୍ତି ଯେ ଜଙ୍ଗଲ ସୁରକ୍ଷା ହେବା ଦରକାର, ତାଙ୍କର ଡଙ୍ଗର ସୁରକ୍ଷା ହେବା ଦରକାର, ତାଙ୍କର ନଈ ସୁରକ୍ଷା ହେବା ଦରକାର, ତାଙ୍କ ମାଳି ସୁରକ୍ଷା ହେବା ଦରକାର ବା ପର୍ବତ ସୁରକ୍ଷା ହେବା ଦରକାର। କିନ୍ତୁ ସରକାର ପକ୍ଷରୁ ଯେତେ କେସ୍ ତାଙ୍କ ବିରୋଧରେ କରାଯାଉଛି, ମକଦ୍ଦମା କରାଯାଉଛି ଗରିବ ନିରୀହ ଆଦିବାସୀଙ୍କ ବିରୋଧରେ, ଏ କନଫରେନ୍ସ ସେଇମାନଙ୍କ ପାଇଁ ଛିଡ଼ା ହେବାର ଅଧିକ ଆବଶ୍ୟକତା ଅଛି। ଆଉ ଯେଉଁମାନେ ଡିବେଟ୍ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବାପାଙ୍କ ପାଇଁ ହିରୋ ନୁହଁ, ନିଜ ଗୋଡ଼ରେ ହିରୋ, ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଏ ବାବଦରେ ମୁହଁ ଫିଟେଇଲେ ନାହିଁ। ଇଏ ଅସ୍ମିତା କି ନାହିଁ ଯେ ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଜମି, ଓଡ଼ିଶାର ନଦୀ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ଜନଜାତି, ଏମାନଙ୍କର ସୁରକ୍ଷା ଇଏ ଅସ୍ମିତାର ସେ ପାରାମିଟର ଭିତରେ ଆସୁଛି କି ନାହିଁ? ଇଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆଉ ଥରେ ଏହାର ସଂଜ୍ଞା ନିରୂପଣ କରିବାକୁ ପଡ଼ିବ ଯେ କେବଳ ରାଜନୈତିକ ମନ ଇଚ୍ଛାକୁ ପୂରଣ କରିବା ପାଇଁ, ଉଚ୍ଚାକାଂକ୍ଷାକୁ ପୂରଣ କରିବା ପାଇଁ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯିଏକି ଓଡ଼ିଶାର ଜନ୍ମିତ ନୁହଁ, ତାକୁ ନେଇକି ଯଦି ଅସ୍ମିତା ନଷ୍ଟ ହେଉଛି ବୋଲି କୁହାଯାଉଛି। ଓଡ଼ିଶାର ତମାମ ବଡ଼ ନଦୀ, 19ରୁ 20 ନଦୀ ଆଜି ବିଷାକ୍ତ। ଆଖି ଆଗରେ ଗୋଟେ କମ୍ପାନୀ ଇଏ ଓଡ଼ିଶାରକୁ ପ୍ରଦୂଷଣ କରୁଛି, ତାର ଫାଇଦା ସେ ମୁନାଫା କମାଉଛି ମିଲିୟନ୍ସର ବିଲିୟନ୍ସରେ ୱାର୍ଲଡ ମାର୍କେଟରେ, କିନ୍ତୁ ତାର ପଲ୍ୟୁସନ ଓଡ଼ିଶାବାସୀ ଖାଉଛନ୍ତି। ଏହା ଅସ୍ମିତା ଭିତରେ ଯାଉଛି କି ନାହିଁ ବା ଏ ଅସ୍ମିତାକୁ ହତ୍ୟା କରୁଛି କି ନାହିଁ, ସେ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। କିନ୍ତୁ ଇଏ ବିଡ଼ମ୍ବନା ଯେ ଯେଉଁ ସାଇକେଲଟେ କହିଲୁ ଯେ ମୁନାଫା ହେଉଛି, ମୁନାଫାରୁ କିଛି କିୟଦଂଶ ଆସୁଛି ଇଲେକ୍ଟ୍ରାଲ ବଣ୍ଡ ବାବଦରେ, କିଛି ବିଜ୍ଞାପନ ବାବଦରେ, ଆଉ କିଛି ବଡ଼ ବଡ଼ ଓକିଲ ଆଉ ଲ ଫାର୍ମକୁ ଯାଉଛି ଯେ ଯେତେବେଳେ କିଛି ମାନି ମକଦ୍ଦମା ହେବ, ବଡ଼ ବଡ଼ ଓକିଲ ଛିଡ଼ା ହେବେ, ଆଗୁଆ ଜାମିନ ମିଳିବ ହିଁ ମିଳିବ, ଆଉ କିଛି ଅସୁବିଧା ହେବ ନାହିଁ। ସେଇଭଳି ଭାବରେ ଏବେ ଆବଶ୍ୟକତା ଥିଲା ଏଭଳି ଏକ କନଫରେନ୍ସ ବା ସେମିନାରରେ କାହିଁକି ରିଜଲ୍ୟୁସନ୍ ନିଆଗଲା ନାହିଁ ଯେ there will be a fact finding team, ଯେ ଓଡ଼ିଶାର ଯେଉଁ ଯେଉଁ ଡଙ୍ଗର ଆଉ ଯେଉଁ ଯେଉଁ ଜାଗାରେ କର୍ପୋରେଟ୍ ହାଉସ୍ ମାନଙ୍କର ମାଇନିଂକୁ ନେଇକି ତାର ବିରୋଧକୁ ନେଇକି ଆଦିବାସୀଙ୍କ ବିରୋଧରେ ଯେଉଁ ମାଲି ମକଦ୍ଦମା କରାଯାଉଛି, ଏଥିରେ ମିଥ୍ୟା ମକଦ୍ଦମା କେତେ ହେଉଛି ଆଉ ମିଥ୍ୟା ମକଦ୍ଦମା କେତେ ହେଉନାହିଁ, ତାର ଏକ ହିସାବ ନିକାଶ କରାଯିବାର ଆବଶ୍ୟକତା ଅଛି। ବ୍ୟକ୍ତି ହିସାବରେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ସାରା ବିଶ୍ୱ ସମ୍ବର୍ଦ୍ଧିତ କଲା, ତାଙ୍କୁ ମିଳିଲା ଯେ ଗ୍ରୀନ୍ ଅସ୍କାର ଆୱାର୍ଡ ମିଳିଲା। କିନ୍ତୁ ଗୋଟେ କର୍ପୋରେଟ ହାଉସ୍ ପାଇଁ ଓଡ଼ିଶା ପୋଲିସ ରାୟଗଡ଼ାର ଖଣି ଖନନ ପାଇଁ ଆଦାନୀକୁ ବା ବେଦାନ୍ତକୁ ନିୟମ ଦିଆଯିବ, ସିଜିମାଳି ମାଇନ୍ସ ନବ ବେଦାନ୍ତ, ସେଥିପାଇଁ ଇଏ ପ୍ରେସ୍ କନଫରେନ୍ସ କରିବା ପୂର୍ବରୁ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ରାୟଗଡ଼ା ଏକ ହୋଟେଲରୁ କିଡନାପ କରାଗଲା। ଅପହରଣ କଲା କିଏ? ପୋଲିସ କଲା ଅପହରଣ। ଇଏ ବୋଧହୁଏ ଭାରତର ପୋଲିସ ଇତିହାସର ଏଭଳି ବିକୃତ କାହାଣୀ ବହୁତ କମ୍ ଥିବ। କିନ୍ତୁ ଏହା ଯେଭଳି ସେଭଳି କିଛି ଘଟଣା ନୁହଁ। ନା ଗଣମାଧ୍ୟମ ଏହାକୁ ଲେଖିଲା, ନା ପଲିଟିକାଲ ପାର୍ଟି ମାନେ ଡିମାଣ୍ଡ କଲେ ଯେ ପୋଲିସ ବିରୋଧରେ ହେବା ଦରକାର କାର୍ଯ୍ୟାନୁଷ୍ଠାନ ଆଉ ଏ ବାବଦରେ ଏକ ନିର୍ଦ୍ଦିଷ୍ଟ ତଦନ୍ତ ହେବା ଦରକାର, ନା ଏ କଥା ବିଧାନସଭା ଭିତରେ ଉଠିଲା। ୟାଠାରୁ ବଡ଼ ଆଉ ବିଡ଼ମ୍ବନା କ'ଣ ହେଇଥାଇପାରେ? ଯେତେବେଳେ ଆମେ କ୍ଲାଇମେଟକୁ ନେଇକି ଏତେ କଥା କହୁଛୁ, ଇଏ ହେଉଛି ସାର୍ ଏକ ସତ ମିଛର ଏକ ହିସାବ, ଯାହା ବାବଦରେ ଇଏ କ୍ରିଟିକାଲି ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ତା ନହେଲେ ଆପଣମାନଙ୍କୁ ଏଇଭଳି ବୁଦ୍ଧୁ ବନାଯାଉଥିବ, ବଡ଼ ବଡ଼ ଲୋକଙ୍କୁ ଡକାଯାଉଥିବ, ସମ୍ବର୍ଦ୍ଧିତ କରାଯାଉଥିବ, ଆପଣଙ୍କୁ ଭାଷଣ କରାଯାଉଥିବ। ଆଉ ଯେଉଁମାନେ ପଲ୍ୟୁଟର୍ସକୁ ଫେସିଲିଟେଟ୍ କରିଛନ୍ତି, ଯେଉଁମାନେ ପ୍ରଦୂଷଣକୁ ଆଉ ପ୍ରଦୂଷଣକାରୀଙ୍କୁ ସୁରକ୍ଷା ଦେଇକି ବଳଶାଳୀ କରିଛନ୍ତି ଓଡ଼ିଶାରେ, ଲାଇକ୍ ନବୀନ ବାବୁ ତାଙ୍କର ରାଜତ୍ୱ କାଳରେ ବା ତାଙ୍କର କ୍ଷମତା କାଳରେ, ଆଉ ତାଙ୍କୁ ସେଇ ଜାଗାକୁ ଡକାଯାଉଛି ଟର୍ଚ୍ଚ ବେୟର ହିସାବରେ। ଇଏ ହେଉଛି ବିଡ଼ମ୍ବନା। ତେଲିଆ ମୁଣ୍ଡରେ ତେଲ ମାରିବା ଆଉ ଆଦିବାସୀ ଜନଜାତି ଯେଉଁମାନେ ଲଢ଼ୁଛନ୍ତି, ଓଡ଼ିଶାର ଯାହା କିଛି ବଳି ଯାଇଛି ଜଙ୍ଗଲ ଆଉ ପରିବେଶ ବଞ୍ଚି ଯାଇଛି, ପର୍ୟାବରଣ ବଞ୍ଚି ଯାଇଛି, ଇଏ ତାକୁ ଯେଉଁମାନେ ହତ୍ୟା କରୁଛନ୍ତି, ଇଏ ତାଙ୍କ ନାଁରେ ଓଲଟା କେସ୍ ଦିଆଯାଉଛି। ଏ ବିଡ଼ମ୍ବନା ରାଜନୀତି ବଞ୍ଚିବା ଦରକାର। ଆଉ ଅସ୍ମିତା ନାଁରେ ରାଜନୈତିକ ଫାଇଦା ନେବା ପାଇଁ ମୂଳ ଅସ୍ମିତାର ସଂଜ୍ଞାକୁ ମାଟି ତଳେ ପୋତିଦେବା, ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ତାହେଲେ ଓଡ଼ିଶାର ବାସ୍ତବ ଅସ୍ମିତା ବଞ୍ଚିବ ଆଉ ବିକାଶ ବଞ୍ଚିବ। ନମସ୍କାର।